ନମସ୍କାର, ମୋ ନାଁ ସନ୍ତୋଷ କୁମାର ମହାରଣା ଆଣ୍ଡ ମୁଁ ଗୋଟେ ମାନେ ଟେକ୍ ମହିନ୍ଦ୍ରାରେ ଜବ୍ କରୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କେମିତି ଜାଣିଲି ପିଏଫ୍ଏସ୍କୁ? ତ ମୋ ପିଲାବେଳୁ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ଗୋଟେ କେଉଁ ବି ଗୋଟେ ଅର୍ଗାନାଇଜେସନ୍ ମୋତେ ଗୋଟେ ମିଳୁ, ଯେଉଁଟାକି ମୁଁ ସୋସିଆଲ୍ ୱାର୍କ କରିପାରିବି। ବହୁତ ଇଚ୍ଛା ଥିଲା। ତ ସେଥି ଭିତରେ ମୁଁ ଜାଣିନଥିଲି ପିଏଫ୍ଏସ୍କୁ। ମୋ ମାଆଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ମୁଁ ପିଏଫ୍ଏସ୍ ଏମିତି ମୋତେ ଗୋଟେ ସାଙ୍ଗ କହିଲେ, ସାଙ୍ଗ ମୁଁ ପିଏଫ୍ଏସ୍କୁ ଜାଣିଲି। ଜାଣିଲା ପରେ ସେଠି ଯେତେବେଳେ ଏଇ ଟାଇପ୍ର ସିଚୁଏସନ୍ ଦେଖିଲି ଯେ ନା ନା, ଏଇ ଟାଇପ୍ର ବ୍ଲଡ଼ ଡୋନେସନ୍ ଆଉ ଯେତେ ପ୍ରକାର ସବୁ ଏନକରେଜ୍, ମାନେ ଯେତେ ପ୍ରକାର ସୋସିଆଲ୍ ୱାର୍କ ସବୁ ଏଇଠି ହେଉଛି, ତ ମୋତେ ଦରକାର ହେଲା ନାଇଁ, ମୋତେ ପିଏଫ୍ଏସ୍କୁ ଜଏନ୍ କରିବାର ଅଛି ଏନି ହାଉ, ଆଉ ମୁଁ ଯେମିତି ହେଲେ କେମିତି ହେଲେ କାମ କରିବାର ଅଛି ପିଏଫ୍ଏସ୍ରେ। ତ ସୋ that ସେଇ ଦିନଠୁ ମୁଁ ପିଏଫ୍ଏସ୍ରେ ଜଏନ୍ କରିଛି। ତାପରେ ଆଉ ଗୋଟେ ରହିଲା, ସବୁ ମେମ୍ବର ଯେତେ ଅଛନ୍ତି ସମସ୍ତେ ଏତେ ହନେଷ୍ଟଲି ଆଉ ଏତେ ବଢ଼ିଆ, ଏତେ ଆଉ ବିହେଭ୍ ତାଙ୍କର ମୁଁ କେଉଁଠି ଦେଖିନି ଆଜି ପର୍ଯ୍ୟନ୍ତ। କେତେ ଗ୍ରୁପ୍ରେ ବି ମୁଁ ଦେଖିନି ସମସ୍ତେ। ମୁଁ ପ୍ରାୟତଃ ଦୁଇ ତିନିଟା ଗ୍ରୁପ୍ ଦେଖିଛି, ବଟ୍ ଏଇ ଟାଇପ୍ର ଏନଭାୟରମେଣ୍ଟ, ଏଇ ଟାଇପ୍ର ପିଲାମାନେ ଆଉ ଏଇ ଟାଇପ୍ର ସାହାଯ୍ୟ କରିବା ମୁଡ଼୍ରେ ପିଲାମାନେ ଦେଖିନି କେଉଁଠି। ତ ସମସ୍ତଙ୍କ ପାଇଁ ଯାହା ହଉ ଧନ୍ୟବାଦ। ଆଣ୍ଡ ରହିଲା ବ୍ଲଡ଼ ଡୋନେସନ୍। ବ୍ଲଡ଼ ଡୋନେସନ୍ ପାଇଁ ଯାହା ଆମେ ବି କରୁଛନ୍ତି ଆଉ ଆଗରୁ ବି ପିଏଫ୍ଏସ୍ ଯାହା ବି କରିଛି ମୋ ପାଇଁ, ଆଜି ମୋ ପାଇଁ ସେଇଟା ମୋ ଭାଇ, ମୋ ବନ୍ଧୁ, ମୋର ଆଜି ଗୋଟେ ଗଡ଼୍ ବି ସେତିକି କରିବେନି ଯେତିକି ପିଏଫ୍ଏସ୍ କରିଛି ମୋର ମାଆଙ୍କ ପାଇଁ। ଏତେ ମାନେ ଏଇଠୁ ପିଲା ଯାଇ କଟକରେ ବି ବ୍ଲଡ଼ ଦେଇକି ଆସିଛନ୍ତି। ତ ତାଠୁ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନଥାଇପାରେ। ସେକେଣ୍ଡ ଜିନିଷ ହେଲା, ସେଦିନଠୁ ମୁଁ ଭାବିଲି ଯେ ନା ନା, ମୋର ଯେତେ ସାଙ୍ଗ ଅଛନ୍ତି ମୁଁ ସମସ୍ତଙ୍କୁ ଏନକରେଜ୍ କରିବି ଯେ ଆମେ କେମିତି ଜଏନ୍ କରିବା ଆଉ ଲୋକଙ୍କୁ ସାହାଯ୍ୟ କରିବା। ସେଦିନଠୁ ମୁଁ ମୋର ଯେତିକି ପାରିଛି ମୋ ସାଙ୍ଗକୁ ମୁଁ ଇନଭଲ୍ଭ କରିଛି ଆ ଦେହରେ। ଇଭେନ୍ ବି ମୋ ସାଙ୍ଗମାନେ ପଚାରୁଛନ୍ତି, ତୁମର ଏତେ ବ୍ଲଡ଼ କୁଆଡ଼ୁ ଆସୁଛି? ମୁଁ କହିଲି, ସେଇଟା ଭାଇ ଗଡ଼୍ ଗ୍ରେସ୍, ଆମେ ବି ଜାଣିନୁ ବ୍ଲଡ଼ ଆସୁଛି କୁଆଡ଼ୁ, କିନ୍ତୁ ଆମେ କଣ୍ଟାକ୍ଟ କରୁଛୁ, ସମସ୍ତେ ହଁ କରୁଛନ୍ତି, ଭାଇ ହଁ, ଆମେ ବ୍ଲଡ଼ ଦେଇଦେବୁ। ତ ସେଟା ଗୋଟେ ଲାଗୁଛି ଯାହା ହଉ ମୁଁ ଗୋଟେ ପ୍ରାଉଡ଼ ଫିଲ୍ କରୁଛି ମୁଁ ଆଜ୍ ଏ ପିଏଫ୍ଏସ୍ ମେମ୍ବର। ତ ଆଉ କ'ଣ କହିବି? ଆଉ ତ ସବୁ ଭାଇମାନେ ସବୁ କହିସାରିଲେଣି, ସେଥିପାଇଁ ଧନ୍ୟବାଦ। As a I am proud as a PFS member.